ଦଣ୍ଡିତ ହେବ ବାଂଲା ଟାଇଗର, ପିଠିରେ ବସିବ ଆଇସିସିର ଚାବୁକ ପ୍ରହାର। ହଁ ଦର୍ଶକ ବନ୍ଧୁ, ଭାରତ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳୁଥିବା ବାଂଲାଦେଶ ପାଇଁ ଆସିଛି ଖରାପ ଖବର। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତ ମାସରେ ବାଂଲା ଦଳ ପାକିସ୍ତାନ ବିପକ୍ଷରେ ଟେଷ୍ଟ ସିରିଜ୍ ଜିତିଥିଲା। ସିରିଜକୁ 2-0ରେ କବ୍ଜା କରିଥିଲେ ହେଁ ବାଂଲାଦେଶର 3 ପଏଣ୍ଟ କାଟିଥିଲା ଆଇସିସି। ଆଉ ଏଥର ଭାରତ ବିପକ୍ଷରେ ମଧ୍ୟ ସେହି ସମାନ ଭୁଲ ଦୋହରାଇଛି ବାଂଲାଦେଶ। ପାକିସ୍ତାନ ବିପକ୍ଷ ପ୍ରଥମ ଟେଷ୍ଟରେ ବାଂଲାଦେଶ 3 ଓଭର କମ୍ ବୋଲିଂ କରିଥିବାରୁ ଆଇସିସି 3 ପଏଣ୍ଟ କାଟିବା ସହ ସମସ୍ତ ଖେଳାଳିଙ୍କ ମ୍ୟାଚ୍ ଫିର 15% କାଟି ଦେଇଥିଲା। ଏବେ ଭାରତ ବିପକ୍ଷ ପ୍ରଥମ ଟେଷ୍ଟରେ 10 ଓଭର କମ୍ ବୋଲିଂ କରିଥିବାରୁ ବାଂଲାଦେଶ ପୁଣି ଥରେ ପଏଣ୍ଟ ସରାଇବାର ଆଶଙ୍କା ସୃଷ୍ଟି ହୋଇଛି। ଗୋଟିଏ ଦିନରେ 90 ଓଭର ବୋଲିଂ କରିବାର ନିୟମ ରହିଥିଲା ବେଳେ ବାଂଲାଦେଶ ପ୍ରଥମ ଦିନରେ 80 ଓଭର ବୋଲିଂ କରିଥିଲା। ତେଣୁ ଏପରି ଧୀମା ବୋଲିଂ କାରଣରୁ ଆଇସିସି ବାଂଲା ଦଳକୁ ଦଣ୍ଡିତ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏପରିକି ବାଂଲାଦେଶକୁ ନିଜର କୋଟା ସାରିବାକୁ ଅଧିକ 30 ମିନିଟ୍ ସମୟ ଦିଆଯାଇଥିଲେ ମଧ୍ୟ 90 ଓଭର ବୋଲିଂ କରିପାରିନଥିଲା। ତେଣୁ ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି କମେଣ୍ଟେଟର ହର୍ଷ ଭୋଗଲେ କହିଥିଲେ। କହିଦେବାକୁ ଚାହିଁବି ଯେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପ୍ଲେଇଂ କଣ୍ଡିସନରେ ଧାରା ଅନୁଯାୟୀ ଧୀମା ଓଭର ବୋଲିଂ ପାଇଁ ପଏଣ୍ଟ ହ୍ରାସର ବ୍ୟବସ୍ଥା ରହିଛି। ଅର୍ଥାତ୍ ଗୋଟିଏ ଦଳ ଧାର୍ଯ୍ୟ ସମୟ ଅନୁସାରେ ଯେତିକି ଓଭର କମ୍ ବୋଲିଂ କରିଥିବ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ତାର ପଏଣ୍ଟ ସେତିକି କଟାଯିବ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।